ମମିତା ମେହେର ହତ୍ୟା ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି ବର୍ତ୍ତମାନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ରାୟପୁର ଘଟଣାକୁ ନେଇ ଉଠିଛି ଝଡ଼। ରାୟପୁରରେ ମନ୍ତ୍ରୀ ଦିବ୍ୟଶଙ୍କର, ଗୋବିନ୍ଦ ସାହୁ ଆଉ ମମିତାଙ୍କ ମଧ୍ୟରେ 3 ଦିନ ରହଣି ହୋଇଥିଲା, ଯାହା କଂଗ୍ରେସ ବିଧାୟକ ସାଲୁଜା ବଡ଼ ବିସ୍ଫୋରକ ବୟାନ ଦେଇଛନ୍ତି। ଆଉ ଯେଉଁ ବୟାନରେ ବର୍ତ୍ତମାନ ତାଙ୍କର ପକ୍ଷ ରଖିଛନ୍ତି ବର୍ତ୍ତମାନ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର କହିବା ଅନୁସାରେ 20ରୁ 23 ତାରିଖରେ ଯେଉଁ ରାୟପୁର ଘଟଣା କୁହାଯାଉଛି ସେ ରହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ମିଛ, ଏଟା ମିଥ୍ୟା। 21 ତାରିଖରେ ସେ କଣ୍ଟାବାଞ୍ଜିରେ ଥିଲେ, 22 ତାରିଖରେ ସେ ପାଟନାଗଡ଼ରେ ଥିଲେ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମରେ ମଧ୍ୟ ସେ ଆଟେଣ୍ଡ କରିଥିଲେ। ତା ସହିତ 25 ତାରିଖରେ କଣ୍ଟାବାଞ୍ଝି ବଙ୍ଗୋମୁଣ୍ଡାରେ ହିଁ ପଞ୍ଚାୟତରେ ସେ ବିଭିନ୍ନ ପଞ୍ଚାୟତ ବୁଲିକି ହିଁ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ ଯେଉଁଟା ରହିଛି, ସିଏ ହିଁ ବଣ୍ଟନ କରିଥିଲେ, ଯାହା ତାଙ୍କ ନାଁରେ ଆରୋପ ଲଗାଯାଇଛି ସମ୍ପୂର୍ଣ୍ଣ ଭାବରେ ହାସ୍ୟପଦ, ମିଛ ଆଉ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ବୋଲି ଆଉ ଦୁର୍ଭାଗ୍ୟଜନକ ବୋଲି କୁହାଯାଇ କହିଛନ୍ତି। ନିଜେ ହିଁ ମନ୍ତ୍ରୀ ଦିବ୍ୟଶଙ୍କର ମୁହଁ ଖୋଲିଛନ୍ତି। ସତ୍ୟ ସବୁବେଳେ ହିଁ ସତ୍ୟ, ଆଉ ସତ୍ୟ କେବେ ବି ମାନେ ଲୁଚି ବି ରହିବନି। ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ସତ୍ୟ କହୁଛନ୍ତି। ତାଙ୍କ ନାଁରେ ଷଡ଼ଯନ୍ତ୍ର କରାଯାଉଛି ବୋଲି ବଡ଼ ଅଭିଯୋଗ ଆଣିଛନ୍ତି ସେ। ଆଉ ସମ୍ପୂର୍ଣ୍ଣ ଭାବରେ ରାୟପୁର ଘଟଣାକୁ ସମ୍ପୂର୍ଣ୍ଣ ମିଛ ବୋଲି ସେ କହିଛନ୍ତି, ହାସ୍ୟପଦ ବୋଲି ସେ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ ଦିବ୍ୟଶଙ୍କର ମୁହଁ ଖୋଲିଛନ୍ତି।